ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ବିଜେପି କାର୍ଯ୍ୟାଳୟ ଭୁବନେଶ୍ୱରରୁ କହୁଥିଲି ସାର୍। ଆପଣ ବିଶାଲ ସାର୍, ମୁଁ ଧନଞ୍ଜୟ, ବିଜେପି କାର୍ଯ୍ୟାଳୟ ଭୁବନେଶ୍ୱରରୁ କହୁଥିଲି।
କିଏ କହୁଥିଲେ? ହଁ, କୁହନ୍ତୁ।
ସାର୍, ବିଶାଲ ରାଜ ନାୟକ ଆପଣ କି?
ବିଶାଲ ରାଜ ନାୟକ କହୁଥିଲି, କୁହନ୍ତୁ।
ଆଜ୍ଞା ସାର୍। ସାର୍, ଆମେ ଜଣେଇ ଦଉଛୁ ଯେ ସାର୍, ଆପଣ ସମସ୍ତଙ୍କର ଆଶୀର୍ବାଦରେ ବିଜେପି ମୋଦିଜୀଙ୍କ ନେତୃତ୍ୱରେ ସାର୍ ସମ୍ପୂର୍ଣ୍ଣ ସଚ୍ଚୋଟତା ଏବଂ
ଆଜ୍ଞା ମୋଦି, ଆଜ୍ଞା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ କହିଲେ ହବ କି? ମୋ କଥା ଟିକେ ଶୁଣନ୍ତୁ। ଏ ମୋଦି କହିଥିଲେ 15 ଲକ୍ଷ ଲେଖା ଆକାଉଣ୍ଟ ଆଇବ, କାଇଁ ଆଇଲାନି ତ?
ଆପଣଙ୍କୁ ଆସିନି କି?
ନାଇଁ ତ, 15 ଲକ୍ଷ ଆସିନି। ତମ ଖାତାକୁ ଯାଇଛି?
ସାର୍ ଆସିନି ଆପଣଙ୍କର?
ନାଇଁ, ତମ ଖାତାକୁ ଯାଇଛି?
ନାଇଁ ସାର୍।
ନାଇଁ ତ ଗଲା ଆଉ ମତେ ପଚାରୁଛ ଆସିନି କି ବୋଲିକିରି।
ଆଜ୍ଞା ସାର୍, ଠିକ୍ ଅଛି ସାର୍, ଆମେ ସେଥିପାଇଁ ତ କଲ୍ କରିଥିଲୁ ସାର୍ ଆପଣଙ୍କ
ହଁ, 15 ଲକ୍ଷ ଫାଷ୍ଟ ପଠ।
ଆଜ୍ଞା ସାର୍, ଠିକ୍ ଅଛି।
ଆଉ କ'ଣ କହିବେ କୁହନ୍ତୁ।
ସାର୍, ଯୋଉ ଏଥର ବିକଶିତ ଭାରତର ସଂକଳ୍ପ ପୂରଣ
କ'ଣ ବିକଶିତର କ'ଣ ପୂରଣ ହେଇଛି? ବିଏସ୍ଏନ୍ଏଲ୍ ତ ବିକିଦେଲ, ଇଏକୁ ତ ବିଏସ୍ଏନ୍ଏଲ୍ ବିକିଲ, ଇଣ୍ଡିଆନ୍ ଏୟାରଲାଇନ୍ସ ବିକିଲ, ରେଲୱେ ବିକିଲ, ଆଉ କ'ଣଟା ବିକିବ? ଓଡ଼ିଶାକୁ ବିକିବାକୁ ବାହାରିଛ?
ସାର୍, ଆପଣ ବିଜେପିର ମେମ୍ବର ନାହିଁ କି?
ବିଜେପି ମେମ୍ବର ମୁଁ କାହିଁ ହେବି କି? ମୁଁ ତ ସାଧାରଣ ନାଗରିକ, ମୁଁ କୌଣସି ଦଳର ମେମ୍ବର ନାହିଁ।
ଆଜ୍ଞା।
ହଁ, ସେ ବିଜେପି ଯାହା କହିଥିଲା ସେଇଟା ପାଳିଲା କି ଫାଷ୍ଟ କୁହ। ମୁଁ ବେକାରୀ ସଂଖ୍ୟା ନନା ବୋଉ ଦାଣ୍ଡକୁ କାଟି ଦେଇଛନ୍ତି। ତମ 15 ଲକ୍ଷ ଦେଲେ ମୁଁ କ'ଣ ବେପାର ବାଟ କରି ବଞ୍ଚିବି?
ଠିକ୍ ଅଛି ସାର୍, ଆପଣଙ୍କର ତାହେଲେ ଫିଡ଼ବ୍ୟାକ୍।
ହଁ, ସେଇଟା ମୋଦିଙ୍କୁ ଟିକେ କହିଦିଅ।
ହେଲା ଆଜ୍ଞା ସାର୍।
ହଁ, କହିଦିଅ, ତମ ବୋଉରାଣ ନ କହିବ ହେଲା।